ମାନେ ଏଠି ସକାଳୁ ସକାଳୁ ଚାଲିଛି ଚୁଡ଼ା ଉପମା। ଆଉ ଆଜି ବ୍ରେକଫାଷ୍ଟରେ ଇଚ୍ଛା ହେଲା, ବହୁତ ଦିନ ପରେ ତ ନୁହଁ, ଇଚ୍ଛା ହେଲା ଟିକେ କାହିଁକି ଖାଇଦେବାକୁ। ତ ଏଠି ଭଜା ଭଜି ସବୁ ଚାଲିଛି। ଆଉ ଚୁଡ଼ା ଉପମା ସରିଲେ ଖାଇବା। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫାଇନାଲି ଏବେ ଟାଇମ୍ ହେଇଗଲାଣି 10ଟା। ତ କାଲି ସାଉଣ୍ଡ କାମ ଥିଲା, ତ କାଲି ସାରିକି ଆସିକି ଶୋଇଥିଲି। ତ ସକାଳୁ ୱାର୍କଆଉଟ୍ କରିବାକୁ ଯିବା କଥା। ତ ଆଜି ବହୁତ ବର୍ଷା, ଲଘୁଚାପ ଯେମିତି ଜାଣିଥିବେ, ବର୍ଷା ଲଘୁଚାପ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ କ୍ଲାଇମେଟ୍ଟା କେଉଁ ଭଳିଆ ଅଛି। ତ ବର୍ଷା ପୁରା ଚାରିଆଡ଼େ ଘୋଡ଼େଇ ଘୋଡ଼େଇ ରଖିଛି। ତ ସକାଳୁ ବର୍ଷା ଚାଲିଥିଲା, ସେଥିପାଇଁ ମୁଁ ଆଜି ୱାର୍କଆଉଟ୍ କରିବାକୁ ଯାଇପାରିଲିନି। ତ ଚେଷ୍ଟା କରିବି ଇଭିନିଂରେ ଯିବାକୁ, କାହିଁକିନା ଆଜି ବି ସାଉଣ୍ଡ କାମ ଅଛି। ତ ଆଜି ଟିକେ ଶୀଘ୍ର ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚେଷ୍ଟା କରିବି 5ଟା ସୁଦ୍ଧା ଆଜି ଜିମ୍ ଯିବି। 5ଟାରୁ 6ଟା ଘଣ୍ଟାଟେ ୱାର୍କଆଉଟ୍ କରିକି ଆସିଲା ପରେ ତ ପ୍ରୋଗ୍ରାମ୍ ଯିବା। ଆଉ ତ ଫାଇନାଲି ଆଜି ବହୁତ ଦିନ ପରେ ବର୍ଷା ହେଇଛି, ଟିକେ ବଢ଼ିଆ ବଢ଼ିଆ ଫିଲିଙ୍ଗସ୍ ଲାଗୁଛି। କାହିଁକିନା ଦେଖୁଥିବେ ଯେତେ ଦିନ ହେଲା ଖରା ହେଉଛି, ତ ଖରାରେ ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ। ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଏତେ ସାରା ସପୋର୍ଟ କଲେ, ଏତେ ସାରା ଭଲ ପାଇଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇକି ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ତ ମୁଁ ଚେଷ୍ଟା କରୁଛି ଏବେ ଡେଲି ଡେଲି ବ୍ଲଗ୍ସ ପକାଇବାକୁ, କାହିଁକିନା ଏବେ ଟିକେ ଟାଇମ୍ ମିଳୁଛି। ତ ଯେମିତି ଦେଖିଥିଲେ କି 2-3 ମାସ ପୂର୍ବରୁ ଦୋକାନ ଫୋକାନ ଯାଉଥିଲି, ତ ସମୟ ହେଉନଥିଲା। ତ ଏବେ ଯେହେତୁ ପ୍ରପର୍ ସାଉଣ୍ଡରେ ମନ ଦେବାକୁ ପଡ଼ୁଛି, କ'ଣ କହିଲେ, ଆମ ବିଜନେସ୍ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା 2 ବର୍ଷ ହେଲା। ତ ଏବେ ଖୋଲିଛି, ତ ପ୍ରପର୍ ଏବେ ଆଉ ଦୋକାନ ଖୋଲା ହେଉନି, ତ ଏବେ ସାଉଣ୍ଡରେ ମନ ଦିଆଯାଉଛି। ତ କାହିଁକିନା ଏଇଟା ହେଉଛି ଆମର ମେନ୍ ବିଜନେସ୍। ତ ତେଣୁକରି ପ୍ରୋଗ୍ରାମ୍ ପତ୍ର ଗଲାବେଳକୁ ମୋତେ ଟିକେ ଫ୍ରି ହେଇଯାଉଛି। ତ ସେଥିପାଇଁ ମୁଁ ଘରେ ରହୁଛି ଏନି ଟାଇମ୍। ଯେତେବେଳେ ଇଭିନିଂରେ କାମ କଲି ଆପଣମାନଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେଉଛି, ଯେତେବେଳେ ସକାଳେ କାମ କଲି ଆପଣଙ୍କୁ ଅପଡ଼େଟ୍ ଦେଉଛି। ତ ଗଲେ ବି ବ୍ଲଗ୍ କରିହେଉଛି। ତ ଏବେ ମୁଁ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ସ ପକାଇବାକୁ। ତ ଆପଣମାନେ ଯେହେତୁ ଏତେ ଭଲ ପାଇ ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଡେଲି ଡେଲି ବ୍ଲଗ୍ସ ପଡ଼ୁଛି। ତାପରେ ବି ମୁଁ ଯେମିତି ଯାଇଥିଲି ଗୋଟେ ହୋଟେଲ ମା ରାଣ୍ଡିଶାଳ, ତ ସେଇ ଟାଇପ୍ର ଆଗକୁ ବି ଆଉ ଭଲ ଭଲ ରେଷ୍ଟୁରାଣ୍ଟ କି ହଉ କି ଭଲ ଭଲ ଜାଗାକୁ ହଉ, ତ ଯିବାର ଅଛି ବ୍ଲଗ୍ କରିବାକୁ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଅପଡ଼େଟ୍ ଦେବି। ତ କାଲି ଗୋଟେ ସରପ୍ରାଇଜ୍ ଅଛି, ତ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନେ ଜାଣିବେ, ଦେଖନ୍ତୁ ବ୍ଲଗ୍। ତ ନେକ୍ସଟ ବ୍ଲଗ୍ ପକେଇବି, ସେ ବ୍ଲଗ୍ଟା ଆଉ ପକେଇବି, ଆପଣମାନେ ଦେଖିକି ଜାଣିପାରିବେ। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଯେମିତି ବର୍ଷା ହେଉଥିଲା କହୁଥିଲି, ଦେଖନ୍ତୁ ବର୍ଷା ହେଇକି କେମିତି ଚାରିଆଡ଼େ ପାଣି ଠିଆ ହେଇଯାଇଛି। ତ କ୍ଲାଇମେଟ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ତ ମୁଁ ଏବେ ଟିକେ ବାରିଆଡ଼େ ବୁଲୁଛି। ତ ଯେମିତି ଦେଖିଲେ ସକାଳୁ ସକାଳୁ ବେବି ବନଉଛି ଚୁଡ଼ା ଉପମା। ତ ଆଜି ଟିକେ ବହୁତ ଦିନ ପରେ ଇଚ୍ଛା ହେଲା କାହିଁକି ଟିକେ ଚୁଡ଼ା ଉପମା ଖାଇବାକୁ, ତ ବେବି ବନଉଛି। ତ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ବାରିଆଡ଼କୁ ଆସିଛି, ଟିକେ ମାଇଣ୍ଡ ଫ୍ରେଶ୍ କରିକି ପଳେଇବା। ଆଉ ତ ସେ ଖାଇବା ପିଇବା କଲା ଭିତରେ। ଆଉ ତ ଦେଖନ୍ତୁ, ବର୍ଷା ହେଲେ ଗଛ ଲତା ସମସ୍ତେ କେମିତି ଶାନ୍ତି ପାଇଛନ୍ତି, ଆଉ ମଣିଷ ବି ତା ଆଗରେ କ'ଣ। ଦେଖନ୍ତୁ ଗଛ ଲତା ଝାଉଁଳି ହେଇଥିଲେ କେମିତି ପୁରା ସାଇଜ୍ ପୁରା ଫ୍ରେଶ୍ ହେଇଯାଇଛନ୍ତି। ତ ଆମେ ବି ସେଇଆ, ମଣିଷମାନେ ବି ସେଇଆ, ପଶୁ ପକ୍ଷୀ ସମସ୍ତେ ସେମ୍। ତ ଖରା ହେଲେ ତ ସମସ୍ତେ ମରିଯାଉଛନ୍ତି, ତ ଟିକେ ପାଣି ପବନ ପାଇଲେ ସମସ୍ତେ ତାଜା। ଯେତେବେଳେ ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ତ ମିନିମମ୍ଟା 6-7 ନମ୍ବର ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ତ ଛୋଟ ଗଛର ବଡ଼ ଆମ୍ବ ଭିଡ଼ିଓଟା। ତ ସେଇଟା ବହୁତ ଆପଣମାନେ ସପୋର୍ଟ କଲେ। ସେ ବ୍ଲଗ୍ରେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ଯେ ବଢ଼ିଆ ହେଇଛି, ଭଲ ମନ୍ଦ ସବୁ କମେଣ୍ଟ କରିଥିଲେ। ତ ଦେଖନ୍ତୁ ଆଜି ସେଇ ଗଛଟା ମୁଁ ଆପଣ ଦେଖନ୍ତୁ, ଆଜି ବି ବୋବାଲ ବୋବାଲ ଆମ୍ବ ହେଇଛି। ଏ ବର୍ଷ ବି ବଢ଼ିଆ ବଢ଼ିଆ ଆମ୍ବ ହେଇଛି ଦେଖନ୍ତୁ। ତ ପାଖକୁ ମୁଁ ନେଇକି ଯାଉଛି, ତ ପାଖରେ ଦେଖେଇବି ଆପଣମାନଙ୍କୁ, ଦେଖାଉଛି। ତ ଦେଖନ୍ତୁ ଏଇଠି ଦେଖନ୍ତୁ କେଡ଼ିଟିଏ ଗଛ, ଆଉ ଛୋଟିଆ ଗଛ, ଛୋଟିଆ ଗଛ କେମିତି ଆମ୍ବ ପୁରା ନାଚି ଦେଇଛି। ତ ଜୁମ୍ କରିଦେଉଛି ଦେଖନ୍ତୁ, ଦେଖିଲେ ତ ଆମ୍ବ କେମିତି ହେଇଛି, ପୁରା ବୋବାଲ ବାଗା ଆମ୍ବ ହେଇଛି। ଏଠି ହେଇଛି, ତାପରେ ସେ ଉପରେ ବି ହେଇଛି ଏଇଠି, ଆମ୍ବ ସେ ତଳେ ବି ଓହଳିଛି ଦେଖୁଛନ୍ତି ତ, ସେ ତଳେ ପୁରା ବୋବାଲ ନାଚିଛି। ତ ଆଉ ଟିକେ ଭଲସେ ପାଚି ଯାଉ, ତ ଆର ଗୋଟେ ବ୍ଲଗ୍ କରିବା। ଆଉ ତ ବ୍ଲଗ୍ ତ କରିଥିଲି, ଯଦି ଆପଣମାନେ ଦେଖିନଥିବେ ତ ଯାଇକି ମୋ ଚ୍ୟାନେଲକୁ ଦେଖିଦିଅନ୍ତୁ। ତ ଫାଷ୍ଟର ମିନିମମ୍ 4-6ଟା ଭିଡ଼ିଓ ପରେ ହିଁ ଥିବ ଛୋଟ ଗଛରେ ବଡ଼ ଆମ୍ବ। ତ ବଢ଼ିଆ ଆମ ଆମ୍ବ ତୋଳିଥିଲୁ ପୁରା ବାଲ୍ଟିରେ ବାଲ୍ଟିଏ, ଆଉ ଏଥର ବି ହେଲେ ତୋଳା ହେବ, ଆଉ ନିଶ୍ଚିତ ବ୍ଲଗ୍ରେ ମୁଁ ଦେଖେଇବି। ତ ସାଙ୍ଗମାନେ ମୁଁ ଯାଉଛି ହେଲେ ଘରକୁ, ତ ବାରିଆଡ଼କୁ ଆସିଥିଲି ବୁଲାବୁଲି ଟିକେ କରିବା ପାଇଁ, ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଯାଉଛି ହେଲେ ଘରକୁ। ବୋଉ ଡାକିଲାଣି, ତ କ'ଣ ଟିକେ ଟିଫିନ୍ କରିଦେବା, ଯେମିତି କହୁଥିଲି ଚୁଡ଼ା ଉପମା ହେଇଛି, ତ ଖାଇନେବା। ତ ଯିବା, କ'ଣ ବୋଉ କହୁଥିଲା ଆଜି ମାଛ ଆଣିବାକୁ, ତ ଯିବି ମାଛ ଟିକେ ନେଇକି ଆସିବି ବଜାରରୁ। ଆଉ କାହିଁକିନା ଆଜି ଯେହେତୁ ଆଇଁଷ ବାରି, ଆଇଁଷ ଟିକେ ନହେଲେ ଯେମିତି ମୋର ସବୁବେଳେ ଜାଣିଥିବ ହେବନି। ତ ଚାଲିଲି ଆଉ ଆସିକି ପହଞ୍ଚିଗଲି। ଦିଅ ଖାଇବାକୁ, ଫେର ଖାଇବାକୁ ମୋର କେଉଁଟା ଦିଅ, ବଢ଼ିଆ ଦେବା ଗରମ ଗରମ ଚୁଡ଼ା ଉପମା।
ଆଜି ନରମ ଅଛି, ସେଦିନ ଟିକେ ଟାଣ।
ସେଟା ଟିକେ ଟାଣ ହେଇଯାଇଥିଲା, ଭଲ ଲାଗିଲାନି।
ମୁଁ ନରମ ହେଇଥିଲି ନା, ବତୁରେଇ ଦେଲି ଚୁଡ଼ାକୁ।
ହଁ, ଆଜି ନରମ ନରମ ଖାଇବା ଭଲ ଲାଗିବ। ବୋଉ, ଆମର କେତେ ମାଛ ଆସିବ?
ତୁ ରାତିରେ ରହିବୁ?
ମୁଁ ରାତିକି ରହିପାରେ ନ ରହିପାରେ, ଯଦି କାକାଙ୍କର ପ୍ରୋଗ୍ରାମ୍ ଅଛି ସେ ନଗଲେ ତାହେଲେ ମୁଁ ଯିବି, ଆଉ ସେ ଯଦି ଯିବେ ମୁଁ ରହିବି। ଆଉ 1.5 କିଲୋ ନେଇ ଆସିବି ନା 1.5 କିଲୋ ଭିତରେ ନେଇ ଆସିବି? ହଁ।
ତାଙ୍କ
ଆୟୁଷ, ଆୟୁଷ, ପେଟି ମାଛ ଟିକେ ଆଣିବି। ହଉ। ହଁ, ନାନୀ ବି ଆସିବ ଚାରି ପିସ୍। ହଉ, ତାଙ୍କର ତ ଅଳ୍ପ ଲୋକ। ଆଉ ତ ଆୟୁଷ ପାଇଁ ସ୍ପେଶାଲ ପେଟି ପିସ୍ ଆସିବ। ହଉ, ଡିଲିସିୟସ୍ ଡିଲିସିୟସ୍, ମାନେ ସବୁ ଭେଜିଟେବଲ୍ସ ପଡ଼ିକି ପୁରା ଗରମା ଗରମ ଚୁଡ଼ା ଉପମା ପଳେଇ ଯାଇଛି, ପୁରା ବୋବାଲ ହେଇଯାଇଛି। ଚାଲନ୍ତୁ ଖାଇବା। ଆଉ ତମ ସକାଳୁ ସକାଳୁ ଏମିତି ଟିକେ ଗରମା ଗରମ ଖାଇବା ହେଇଗଲେ ବର୍ଷା ପାଗକୁ ଆଉ କ'ଣ ଦରକାର? ଆଉ କିଛି ହିଁ ଦରକାର ନାହିଁ। ଆୟୁଷ, ଖାଇବା ଆସ। ହାମ୍ ପୁରା ବୋବାଲିଆ। ବେବି, ଚିଲି ସସ୍ ହାଲକା ଟିକେ ଦେବୁ।
ଖାଇବୁ ତାକୁ, ଖାଇବୁ ଖାଇବୁ।
ଆୟୁଷ, କୁଆଡ଼େ ଗଲା? ଆୟୁଷ, ଖାଇବୁ ଆସ।
ନାଇଁ, ସେ ବାଣ୍ଟି ପାରିବ।
ମତେ ହାଲକା ଚିଲି ସସ୍ ଟିକେ ଦେ। ତ ଦେଖନ୍ତୁ, ଆଉ ଗୋଟେ ଗଧ ଏଠି ପଳେଇ ଆଇଲା ଘାଣ୍ଟିଆକୁ, ଘଣ୍ଟା ଘଣ୍ଟି କରିବାକୁ। କ'ଣ କହୁଛ? ହଁ, ଆସ, ତଳକୁ ଆସ, ଏଇଠି ବସ, ଏଇଠି ବସ। ପାଣିରେ ଲାଗନି, ପାଣିରେ ଲାଗନି, ପଡ଼ିଯିବ। ହାମ୍ ଖାଇବ? ହଁ, ବାନ୍ତି କରିବାକୁ ଖାଇଲେ ରାଗ ହେଇଛି, ଖାଇପାରିବନି। ବୋଉ, ଦେଖ ଶାଗ ଧୁଆ କେମିତି ଧଇଲାଣି ଏଠି। ଫୋପାଡ଼ି ଦେବ ଦୁଆରକୁ। ନାଇଁ, ଫୋପାଡ଼ି ଦେବ ଦୁଆରକୁ ବା ଗଧ। ଏଇ ଆୟୁଷ, ତ ଏଠି ଥୋଇଦେ, ଫୋପାଡ଼ ନା, ମା ବାଡ଼େଇବ। ଥୋଇଦେ, ଫୋପାଡ଼ ନା।
ଧନ, ସେରୁ କାଲି କେମିତି ଭୋକିଲା?
ସେରୁ କେମିତି ଭୋକିଲା? ତମେ କେମିତି କାନ୍ଦିଲ ଏମିତି?
ବାଡ଼େଇବା, ସେରୁକୁ ବାଡ଼େଇବା। ହଁ, ସେରୁ ଦୁଷ୍ଟ ହଉଛି। ହଉ, ତ କାମ କେତେବେଳେ ଗଲେ ବାଡ଼େଇବା।
ପନିର ଦେଇଦେବ ଅଧ କିଲେ। କେତେ କିଲୋ? କେତେ? 220। ଅଧ କିଲୋ ଦେଇଦିଅ। ହଁ, ତ ସାଙ୍ଗମାନେ, ମୁଁ ପଳେଇ ଆଇଲି। ମାଛଟା ଫାଷ୍ଟ କିଣିନେଲି, ତାପରେ ଟିକେ ଏଠୁ ପନିର ଟିକେ ନେଇକି ଘରକୁ ଯିବା। ଆଉ ଘରେ ସମସ୍ତେ ଆଇଁଷ ଖାଇବେ, ଆଉ ଯେମିତି ମା ହେରିଆ ଆଉ ବେବି ହେରିଆ ଆଇଁଷ ଖାଆନ୍ତିନି, ନନା ବି ଖାଆନ୍ତିନି, ତ ତେଣୁକରି ତାଙ୍କ ପାଇଁ ଟିକେ ପନିର ଯାଉଛି। ଆଉ ମଉସାଙ୍କଠୁ କାହିଁ ପନିର ନିଏ କହିଲେ ତ, ଆଙ୍କର ପନିରଟା ଗୋଟେ ବୋବାଲ ପନିର, ମାନେ ପୁରା ସଫ୍ଟ ପନିର। ଆମର ଏଇ ଛକ ଭିତରେ, ଏଇଟା ହେଉଛି ଚଣାହାଟ ଛକ, ଏ ଛକ ଭିତରେ ଏଇ ମଉସା ଏଇଠି ସାଇଡ଼୍ରେ ବସୁଛନ୍ତି, ଏଇ କଡ଼ରେ ଗୋଟେ ପରିବା ଦୋକାନ ପାଖରେ। ତାଙ୍କ ପନିରଟା ପୁରା ଏ କ୍ଲାସ୍ ପନିର। ତ ମୁଁ ଆଙ୍କଠୁ ସବୁବେଳେ ନିଏ। ରେଟ୍ ବି ପୁରା ଆଫୋର୍ଡେବଲ୍ ପ୍ରାଇସ୍। ଅଲଗା ଜାଗାରେ ନେଉଛନ୍ତି 240, 250, କିନ୍ତୁ ଆଙ୍କର ସେମିତି ନାହିଁ। 200 ନେଉଥିଲେ ଆଗରୁ, ଏବେ ମାତ୍ର 10 ଟଙ୍କା, ମାନେ 20 ଟଙ୍କା ବଢ଼େଇଛନ୍ତି। ଆଉ ପୁଅର ନେ, ପୁଅର ସେ ଯେଉଁ ଡେଉଁରିଆଟା ମାନେ ଫାଟି ଯାଇନଥିଲା, ପୁରା ବଢ଼ିଆ କାମ କରିଦେଇ ଦେଇଛି ଯାଇ। ହଁ, ସେଇଟା ମାନେ ଗୋଟେ ରୂପା ଖୋଳରେ ତାକୁ ପୁରେଇକି ନେଇକି ଆଇଲି। ଆଉ ଆୟୁଷର କ'ଣ ହେଇଛି କହିଲେ ସାଙ୍ଗମାନେ, ଏଇଟା ଗୋଟେ ଡେଉଁରିଆ ଥିଲା, ତ ସେ ଅଣ୍ଟାରେ ବାନ୍ଧିଥିଲା। ଏଇଟା ମାନେ କ'ଣ କହିଲେ, ଲୁହା ପିତ୍ତଳ ଖୋଳ ନା କ'ଣ ତମ୍ବା ତା ଭିତରେ ପଶିଥିଲା। ସେଇଟା କ'ଣ କହିଲେ, ଚାପି ଚୁପିକି ପୁରା ଦେହ ସାରା ଖଣ୍ଡିଆ ହେଇଯାଇଥିଲା। ତାକୁ ଗୋଟେ ରୂପା ଖୋଳରେ ପୁରେଇ ଆଣିଲି। ତ ଏଇଟା ଆଉ ଫାଟିବାର ନାହିଁ କି ଚାପି ହେବାର ନାହିଁ। ଦେଖ, ବଢ଼ିଆ କରିଦେଇ ଦେଇଛି ପୁରା, ଲାଖ ପାଖ ଦେଇ ସେଟ୍ ହେଇଯାଇଛି ନେ। ଆଉ କଳା ସୂତା ବି ନେଇଯାଇଛି। ଏ କେତେ କହିଲୁ? 1 ମିଟର କି 1.5 ମିଟର ହେବ, ନେଇଗଲି। ଆଉ କାହିଁ ତାର ଅଣ୍ଟା ସୂତାଟା ବି ନଷ୍ଟ ହେଇଯାଇଥିଲା ନା, ଚେଞ୍ଜ ହେବ। ଏଇଟା ରଖିଥା, ସେ ଆସୁ ତା ଚେଞ୍ଜ କରିଦେବୁ। ଆଜି ପୁରା ବଢ଼ିଆ ମାଛ ଆସିଛି। ଆଜି ଆମର ନେଇ ଆସିଲି ମରୁଆ ମାଛ, ଆଉ ଆୟୁଷ ପାଇଁ ଆସିଛି ଆମର ଜେନେରାଲି ଦେଶୀ ମାଛ। ଆଉ ତ ସେ ଛୋଟ ଛୁଆ ପେଟି ପିସ୍ ଖାଇବ, ତ ଖାଉନି, ଏବେ ନୂଆ ନୂଆ ତାକୁ ଶିଖିବା ହେଉଛି ଖାଇବା, ତ ହାଲକା ହାଲକା ଖାଇବ। ଗଧ ବ୍ୟାକଗ୍ରାଉଣ୍ଡରେ ଚିଲଉଛି ଦେଖନ୍ତୁ କେମିତି। ଆୟୁଷ ସିଏ କହୁଛି ମୋତେ ଖାଲି ବୁଲାଅ। ଏ ବର୍ଷାରେ ସେ ବୁଲିବ, ଥଣ୍ଡା ହେବ ନା ନାଇଁ ବାହାରେ। ଗଧ କୁଆଡ଼େ ହେଲା? ତାକୁ ଡାକିଲ। ଆୟୁଷ ପାଇଁ ମାଛ ଆସିଛି। ଭାଇ, କ'ଣ ମାଛ ଆସିଛି ପଚାରି ଦିଅ। କି ଖାଇବ ମାଛ? ତ ହେଇଠି ବୋଉ ତିନି ଜାଗା ଥିଲା ସବୁ, ନାନୀର ଥିଲା, ଆଉ ବାକି ଆମର ମରୁଆ ମାଛ ଆଣିଛି, ଆଉ ପୁଅ ପାଇଁ ଦୁଇଟା ପେଟି ନେଇ ଆସିଛି। ଆଉ ହଁ, ସେ ଗୋଟିଏ ଆଣିଛି ତା ପାଇଁ। ଦେଖ ମାଛ, ମାଛ କାଇଁ? କି ଖାଇବ? ଏ ମାଛ ତମେ ଖାଇବ? ଏଇଟା ମୁଁ ଖାଇଦେବି। ଏଠି ଗଧ ବସିକି ମାଛ ଧୁଆ ଦେଖୁଛି। ତା ଅଣ୍ଟାରେ ହେଲେ ସବୁ ଡେଉଁରିଆ ବନ୍ଧା ହଉଥିଲା, ଖାଲି କହୁଛି ମୋତେ ଛାଡ଼ି ଦିଅ। ସେ ଡେଉଁରିଆଟା ତାର ଚେପା ହେଇଯାଇଥିଲା ତ।
ଧନ, ତୁ କୁଆଡ଼େ ଯାଇଥିଲୁ କାଲି?
କାଲି କୁଆଡ଼େ ତମେ ଯାଇଥିଲ? ତମେ କାଲି କୁଆଡ଼େ ଯାଇଥିଲ?
ସେରୁ କେମିତି ଭୋକିଲା?
ଆୟୁଷ, ସେରୁ କେମିତି ଭୋକିଲା କହିଦେଲ ଟିକେ। ସେରୁ କାଲି କେମିତି ଭୋକିଲା?
କେମିତି ଭୋକିଲା ଧନ, କହିଲୁ ଟିକେ।
ସେରୁ କାଲି କେମିତି ଭୋକିଲା କହିଦେବ ଟିକେ। ହଁ, ଟିକେ ନମ ନମ କରିଦେଲ ଟିକେ, ସମସ୍ତଙ୍କୁ ନମ ନମ କରିଦେଲ। ନମ ନମ। ହଁ, ସେରୁ କାଲି କେମିତି ଭୋକିଲା? କାଲି ସେରୁ କେମିତି ଭୋକିଲା ମାମୁଁ? ତମେ କେମିତି ଡରିକି କାନ୍ଦିଲ? ଏମିତି କାନ୍ଦିଲ?
2 hours later.
ସକାଳେ ଦେଖିଥିଲେ ମୁଁ ମାଛ ପାଇଁ ଯାଇଥିଲି, ତ କହୁଥିଲି ଯିବା ପାଇଁ, ତ ନେଇକି ଆସି ସେଠୁ ମାଛ। ତ ଏଇଟା ହେଉଛି ଦେଖନ୍ତୁ, କେଉଁଟା କହିଲେ, ଏଇଟା ହେଉଛି ମରୁଆ ମାଛ। ତ ଏଥିରେ ଜମା କଣ୍ଟା ନାହିଁ, ଆଉ ଛୋଟ ପିଲା ଆରାମସେ ଖାଇପାରିବେ। ତ ଏଇଟା ହେଉଛି ଲୁଣି ମାଛଟା। ଦେଖନ୍ତୁ, ଏଇଟା ଗୋଟିଏ ଚୋପା ଉପରେ। ଏଇଟା ଖାଇବା କଥା ନୁହଁ, କ'ଣ କୁହନ୍ତି ପେଟ କାଟିବ। ତ ତାପରେ ଏଇ ମାଛଟା ଦେଖନ୍ତୁ, ପୁରା ବୋବାଲ ମାଛଟା, ତା କଣ୍ଟା ହିଁ ଗୋଟେ ନାହିଁ। ତାକୁ ପୁରା ଏନ୍ଜୟ କରିବା ମସ୍ତ ଆଗରେ। ମାଛ ଭଜା ଆଉ ମାଛ ମଞ୍ଜି ଭଜା, ଭାତ, ଆଉ ଏଇଟା ହେଉଛି କ'ଣ କହିଲେ, ଆମର ଦେଶୀ ମାଛ ରାଇ। ଆଉ ଦେଶୀ ମାନେ ଜେନେରାଲି ରୋହି ମାଛ ରାଇ। ଆଉ ଡାଲିଟା ଖାଲି ଆସିନି, ବୋଉ ଆଣିକି ପହଞ୍ଚିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆ ଦେହରେ ପୁରା କମାଲ। ଏଇ ଯେଉଁ ଗ୍ରେଭିଟା ନାହିଁ, ମାଛ ରାଇଟା ପୁରା ଜାକିଲା ଜାକିଲା ହେଇକି ହେଇଛି। ଆ ଦେହରେ ଲଙ୍କାଟା, କଞ୍ଚା ଲଙ୍କାଟା ଚକଟି ଖାଇବା। ଦେଖନ୍ତୁ, ଆଉ ଗୋଟେ କଳାକାର ଆସି ପହଞ୍ଚିଗଲା। ଏଇଠି ଉଠିଲ ଶୋଇକି?
ଶାଗ ଗୋଟେ ଜାଗାରେ ଦେବି?
ନା, ଶାଗ ଏଇଠି ଦେଇଦିଅ ଅଳ୍ପ। ହଁ, ବାସ୍। ତ ଫାଇନାଲ୍ ଦେଖିପାରୁଥିବେ, ଲଙ୍କାଟା ପୁରା ଦଳା ହେଇଯାଏ ଦେହରେ, ପୁରା ବୋବା ଲାଗରେ। କ'ଣ କରିବେ ନା, ଡାଲିଟା ଦେହରେ ଟିକେ ଅଳ୍ପ ପକେଇକି ତାପରେ ସେ ଗ୍ରେଭିଟା ପକେଇଲେ ବଢ଼ିଆ ଲାଗିବ। ଆୟୁଷ କଥା ପାଣି ପିଉନି। ତ ଡାଲି ଟିକେ ହାଲକା ପକେଇଲି। ଏଇ ଯେଉଁ ଲଙ୍କାଟା ଦଳା ହେଇଥିଲା, ତ ଏଇ ଗ୍ରେଭିରୁ ଟିକେ ପକେଇବା। ଗ୍ରେଭି ତ ନାହିଁ, କାହିଁକିନା ଏ ମାଛ ହିଁ ଗ୍ରେଭି ରଖିଲେ ବେଶୀ ଭଲ ଲାଗେନି। ତ ସୋରିଷ ମସଲା ମାନେ ଟିକେ ଜାକିଲା ଜାକିଲା ହେଲେ ଭଲ ଲାଗେ। ଆଉ ଅଲଗା ପ୍ରକାର। ତ ଏଇଟା ଯେଉଁ କହୁଥିଲି ମରୁଆ ମାଛ, ଏଇ ମାଛଟା ତ କାତି ମାନେ ଚୋପାଟା ଖିଆ ହେବନି, ତା ଭିତରେ କଣ୍ଟା ଜମା ନାହିଁ। ତ ଅଲଗା ଅଲଗା ଲାଗୁଛି। ଆଉ ରୋହି ମାଛଟା ବି ଟିକେ ଟେଷ୍ଟ କରିଦେବା, କାହିଁକିନା ନହେଲେ ମନ ଦୁଃଖ କରିବ ନା। ଝୋଳ ମୋତେ ବେଶୀ ଭଲ ନୁହଁ। ଏ ଜାକିଲା ଜାକିଲା ଝୋଳ ହେଲେ ଭଲ ଲାଗେ ରାଇଟା। କଞ୍ଚା ଲୁଣି ମାଛ ତ ମାଛ, ଯେଉଁ ମାଛ ଜାକିଲା ଜାକିଲା ଟିକେ ପତଳା ପତଳା ଝୋଳ ହେଇଥିବ, ଭଲ ଲାଗେ। ନା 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 ନା, କଞ୍ଚା ଲଙ୍କାଟା ଯେଉଁ ଦଳା ହେଇଗଲା, ପୁରା ଅଲଗା ଟେଷ୍ଟ ପୁରା ବଢ଼େଇ ଦେଉଛି। ନା, କଞ୍ଚା ଲଙ୍କାଟା ପକେଇଦେଲେ, ଚକଟି ଦେଲା ବଢ଼ିଆ ଲାଗୁଛି।
ଆଉ ଦେବି ଲଙ୍କା?
ଲଙ୍କା ନା, ଯୋଡ଼େ ଲଙ୍କା ଅଛି, ଆଉ କ'ଣ ହବ? ସେ ଗୁଡ଼େ ଆଉ ଆୟୁଷ ଖାଇବନି କି?
ଖାଇବ ବା।
ହୁଁ? ଦେଇଦେ ତାକୁ, ଔଷଧ ଦେଇଦେ। ମାଛ ମଞ୍ଜି। ଏବେ ବର୍ଷା ସିଜିନ୍ ଆସିଗଲା, ଏବେ ମାଛର ମଞ୍ଜି ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ସକାଳୁ ସକାଳୁ କେଡ଼େ ଜୋରେ ବର୍ଷା ହେଉଥିଲା, ପାଗ କେମିତି ଥିଲା? ତ ହେଲେ ପୁରା ଖରା ମାରିକି ଆକାରାନ ଦେଖୁଛନ୍ତି ତ, କେଡ଼େ ଜୋରେ ଖରା ପଡ଼ୁଛି। ଥଣ୍ଡା ବି ଲାଗୁଛି ପାଗ। କ'ଣ କରିବା, ସେଥିରେ ଖାଇବାକୁ ପଡ଼ୁଛି। ଆଉ ପାମ୍ପଲେଟ୍ ଶୁଖୁଆଟା ବି ବଢ଼ିଆ ଲାଗେ। ପାମ୍ପଲେଟ୍ ଚାନ୍ଦି ଶୁଖୁଆ, ପାମ୍ପଲେଟ୍ ଶୁଖୁଆ, ଚାନ୍ଦି ଶୁଖୁଆ। ପଡ଼ୁଛି କି ନାହିଁ ମୁଁ ଜାଣିନି।
ଚିଙ୍ଗୁଡ଼ି ମାଛ କେତେବେଳେ ଟିକେ ଆଣୁନ।
ଚିଙ୍ଗୁଡ଼ି ମାଛ ଆରଥରକ ନେଇ ଆସିବା। ଆଉ ଏତେ ତ ସବୁବେଳେ ଲୁଣି ଖିଆ ହେଉଛି ଆଉ ଦେଶୀ ଖିଆ ହେଉଛି। ଚିଙ୍ଗୁଡ଼ି ଆଉ ଗୋଟେ କୋଉଦିନ ନେଇ ଆସିବା। ଆଉ ଏଇ ଆଉ ଦେଖ, ବହୁତ ଏକ ଡ୍ର ଭିଡ଼ିଲାଣି ଆୟୁଷ। ଦେଖନ୍ତୁ, ଖାଇବାକୁ ବଢ଼ା ହେଇଛି, ଆସିକି ଘରେ ପଶିଲାଣି। ଯାଅ ଖାଇବ ଯାଅ। ତମେ ଡ୍ରପ୍ ଭିଡ଼ନି, ଥାଉ, ଦେଇଦିଅ, ମାମା ବାଡ଼େଇବ। ତମେ ଗଲ ଖାଇବ, ଯାଅ ଯାଅ, ଖାଇବ ଯାଅ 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 ଯାଅ। ଆରେ ଏଡ଼େ ଦୁଷ୍ଟ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ, ମୁଁ ଜାଣିସାରିଲିଣି। ତ ଏମିତିଆ ଛୋଟ ବଡ଼ ବ୍ଲଗ୍ ମୁଁ ଆପଣଙ୍କୁ ଦେବାରେ ଲାଗିଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆମର କାମ ଅଛି ସନ୍ଧ୍ୟାବେଳେ। ତ ଯାଉଛି ଟିକେ, ଆୟୁଷ ବି କାନ୍ଦିଲାଣି କି ସେପଟେ ନା, ଖାଇବା ପିଇବା ସରିଗଲାଣି। ତ ଆମେ ଯାଉଛୁ ଟିକେ ରେଷ୍ଟ କରିବୁ। ତ ସନ୍ଧ୍ୟାବେଳେ ଉଠିଲେ କାମକୁ ଯିବି। ତ ପୁଣି ଏମିତି ଆପଣଙ୍କ ପାଇଁ ଛୋଟ ମୋଟ ବ୍ଲଗ୍ ନେଇକି ଆସିବି। ତ ଆପଣମାନେ ଏତିକି ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ବ୍ଲଗ୍ ଦେବାରେ ଲାଗୁଛି। ତ ଆଗକୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ହେବାର ଅଛି, ତ ସରପ୍ରାଇଜ୍ ବ୍ଲଗ୍ ହେବାର ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି। ତ ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।